ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିକି ପଳେଇ ଆସିଲିଣି। ଯେହେତୁ ଆଜି ଶୁକ୍ରବାର, ତ ଆମର ଟିକେ ପୂଜା କରିବାକୁ ବହୁତ ସମୟ ଲାଗେ, କାରଣ ଆମର ସନ୍ତୋଷୀ ମା ଅଛନ୍ତି ଯେହେତୁ। ତ ଆଜି ସାଧା ସାଧା ଟିକେ ଟିକେ କ'ଣ ବନେଇବାର ଅଛି। ତ କେହି ବି ନାହାନ୍ତି, ତ ମୁଁ ଯାଉଛି, ଭାବୁଛି ଟିକେ ନାକୁ ପରଟା ଫରଟା ବନେଇଦେବି, କାରଣ ପୁଅ ଏବେ ସ୍କୁଲରୁ ଆସିବ, ତ ଆସିନି ନା, ତ ଘରେ କେହି ନାହାନ୍ତି। ମୁଁ ଯାଉଛି ତା ପାଇଁ ଟିକେ ପରଟା ବନେଇଦେବି ଆଉ ସେ ଖାଇବ ଆସିଲେ। ମୋତେ ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା, ମୋ କଥା କହିବାକୁ ବି ମୋର ଇଏ ନାହିଁ, ପୁରା ନାକ ଫାକ ସବୁ ଆଉ ଫିଟୁନି, ଏତେ ଜୋରେ ଥଣ୍ଡା ହେଇଯାଇଛି। ମାନେ ହଠାତ୍ ଥଣ୍ଡା ପଡ଼ିବାରୁ 3 ଦିନ ହେଲାଣି ପୁରା କୋହଲା ପାଗ କରିଛି। ଯେଉଁଦିନ ମୁଁ ସଫାସଫି କରି ଶୁଖେଇଥିଲି, ସେଇ ଦିନଠୁ ଷ୍ଟାର୍ଟ ହେଇଯାଇଛି ଥଣ୍ଡା। ମୋତେ ବି ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ତ ଆଉ ଏମିତି ସବୁ ସକାଳର ରୁଟିନ୍ ସରିଯାଇଛି। ତ ଏବେ ଖାଲି ବ୍ରେକଫାଷ୍ଟ ବନେଇବାର ଅଛି। କେହି ନାହାନ୍ତି, ପୁଅର ମୋର ଓନ୍ଲି ଖାଇବୁ। ଆଉ ଦ୍ୱିପହରେ ଆଜି କ'ଣ ସାଧା ସିଧା, ଯାହା ହେଲେ ତ ଶୁକ୍ରବାର, ଭାତ ଡାଲମା ଫାଲମା କ'ଣ ବନେଇବି। ଆଉ ସାନ ଭାଉଜ କହିଛି ମୋତେ, ଭାଉଜ ମୋତେ କହିଲା, ଦିଦି, ଆଉ ମୋ ପାଇଁ ଟିକେ ନାକୁ ଫୁଲକୋବି ଆଳୁ ହେଲା ପକୋଡ଼ି ଛାଣିଦେବ। ତ ମୁଁ ଆଜି ଟିକେ ଭାତ ଡାଲମା କରିଦେବି, ପକୋଡ଼ି ଫକୋଡ଼ି ଟିକେ ଛାଣିଦେବି, ଆଉ ପାମ୍ପଡ଼ ଅଛି, ଦେଖିକି କ'ଣ ଯିଏ ଯାହା ଖାଇବା କଥା କହିଲେ ସେ ଅନୁସାରେ ଖାଇବେ। ଆଉ ଟିକେ ବାଦାମ ଭାଜିଦେବି, କାରଣ ଆମ ସମସ୍ତେ ଟିକେ ଖାଇବାକୁ ଭଲ ପାଆନ୍ତି। ଶୁକ୍ରବାରିଆ ବାଦାମ ଫାଦାମ ଭାଜିଦେଲେ ସେ ଟିକେ ଖାଇବାକୁ ଭଲ ପାଆନ୍ତି। ତ ଆଉ ଏମିତି ସବୁ ଚାଲିଛି। ଆଉ ଥଣ୍ଡା ତ ସବୁଆଡ଼େ ପୁରା ପ୍ରାୟ ପଡ଼ିଯିବଣି। ତ ଆପଣମାନେ କେମିତି କ'ଣ କରୁଛନ୍ତି? ଥଣ୍ଡା ଦିନ ତ ଥଣ୍ଡା ପ୍ରବଳ ହେଇଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, share, subscribe କରିବାକୁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏମିତି ଚାଲିଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ତ ମୋତେ ନିହାତି ଆବଶ୍ୟକ। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରିବି। ଆପଣମାନଙ୍କର ଏନକରେଜ୍ ମୋତେ ବହୁତ ଆବଶ୍ୟକ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯାଉଛି ଟିଫିନ୍ ବନେଇଦେବି, ପୁଅ ଆସିବା ଟାଇମ୍ ହେଇଯିବ। ଆଉ ଟିକେ ଚାହା କରିକି ପିଇ ନେବି, କାରଣ ମୋର ସକାଳୁ ଚାହାଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସକାଳେ ହଉ ଆଉ ଇଭିନିଂରେ ମୁଁ 2 ଟାଇମ୍ ଚାହା ପିଏ। ଆଉ ଶୀତ ଦିନ ତ ପ୍ରାୟ ସେଇଟାରେ ହିଁ ମୋର ମନ ଥାଏ। ତ ଟିକେ ଚାହା ପିଇଦେଲେ ମୋର ଆଉ କିଛି ଖାଇବାଟା ଏତେ ନେସେସରି ନୁହେଁ, ତ ମୋ ଚାହା ପିଇବାଟା ବହୁତ ଦରକାରୀ। ଆଉ ଚାଲନ୍ତୁ, ଟିକେ ଟିଫିନ୍ ବନେଇ ନେବା। ତ ଫାଇନାଲି ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ସିମ୍ପଲି ଟିକେ ଆଜି ଶୁକ୍ରବାର ତ ଟିକେ ପରଟା ଚାହା ବନେଇ ନେବି। ପୁଅ ବି ପଳେଇ ଆସିଲାଣି, ତାର ମୋର ଟିକେ ଖାଇ ନେବୁ। ତ ଏଠି ଖାଇସାରିଲା ପରେ ମୋର ରୋଷେଇ କରିବାର ଅଛି, ତାକୁ ଟିକେ ଦେଖିବାର ଅଛି। ତାପରେ ଭାଇ ଆଜି କହିଛନ୍ତି ମୁଁ ଟିକେ ଭୁବନେଶ୍ୱର ଯିବି, ତାଙ୍କର ଗାଡ଼ି କ'ଣ ରିପେୟାର କରିବାର ଅଛି। ତ ବେଗେ ବେଗେ ଟିକେ ରୋଷେଇ କରିବାର ଅଛି। ତ ମୁଁ ଟିକେ ବାବାଙ୍କ ସହିତ ମଝିରେ ବି ପଳେଇଥିଲି ବାହାରକୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଏବେ ଭାତ ଗୋଟେ ପଟେ ବସେଇ ଦେଇଛି ଏଠି। ଆଉ ଆପଣଙ୍କ ଆଗରେ ତ ପରିବା କାଟୁଥିଲି, ଏବେ ଏଠି ଡାଲମା ବି ବସେଇ ଦେଇଛି ଆଉ ପକୋଡ଼ି ଛାଣିବା ପାଇଁ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଏବେ ବ୍ୟାଟର୍ ବନେଇଦେବି ଆଉ ଟିକେ ଯାଇକି ଟିକେ ନଡ଼ିଆ ଫଡ଼ିଆ କୋରେଇଦେବି, କିନ୍ତୁ ଡାଲମା ଅଲମୋଷ୍ଟ ହେଇ ଆସିଲାଣି। ତ ଏପଟେ ନଡ଼ିଆ କୋରେଇ ନେବି, ତାପରେ ଫୁଲକୋବି ଆଳୁ ଟିକେ କାଟି ନେବି, ତାପରେ ଯାହା ବାକି ରୋଷେଇ ଟିକେ ଶୀଘ୍ର ଜଲ୍ଦି ସାରିବାର ଅଛି। ଆଉ ତ ଏଇଠି ମୁଁ ନଡ଼ିଆ କୋରେଇ ସାରିଲିଣି, ତ ଏବେ ଟିକେ ଫୁଲକୋବି ଆଳୁ ଟିକେ କାଟି ନେଉଛି। ଆଉ ଶୁକ୍ରବାର ତ ଆମର ଏମିତି ହିଁ ସାଧା ସିଧା ଖାଇବା ହିଁ ବନାଯାଏ, ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ଏବେ ଏଠି ରୋଷେଇ ବି ପ୍ରାୟ ଅଲମୋଷ୍ଟ ମୋର ସରି ଆସିଲାଣି, ଭାତ ତ ହେଇଗଲାଣି। ତ ଏବେ ମୁଁ ଭାତକୁ ଗାଳି ନେବି ଆଉ ଏପଟେ ପକୋଡ଼ି ଛାଣି ନେଉଛି। ତ ଭାତ ପୁରା ଠିକ୍ସେ ହେଇଗଲାଣି, ମୁଁ ତ ଭାତ ଗାଳି ଦେଇକି ପକୋଡ଼ି ଛାଣି ନେଇଥିଲି। ଆଉ ଲେଟ୍ ନକରି ସମସ୍ତଙ୍କ ପାଇଁ ଜଲ୍ଦି ଜଲ୍ଦି ପୁଣି ଖାଇବା ବାଢ଼ିବାର ଅଛି। ତ ଏଇଠି ମୋର ରୋଷେଇ ପୁରା ଅଲମୋଷ୍ଟ ଶେଷ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି ଆଜି ଶୁକ୍ରବାରର ସିମ୍ପଲ୍ ଲଞ୍ଚ, ଭାତ, ଡାଲମା ଆଉ ପକୋଡ଼ି। ତ ଚାଲନ୍ତୁ, ଆଗ ଭାଇଙ୍କୁ ଖାଇବାକୁ ଦେଇଦେବା, ପୁଅକୁ ଖାଇବାକୁ ଦେଇଦେବା, ତାପରେ ପୁଣି ଆମେ ଦୁଇ ଯା ଯାକ ଖାଇବୁ। ଚାଲନ୍ତୁ। ତ ଏଠି ଭାଇ ଖାଇସାରିକି ବାହାରି ସାରିଲେଣି ଭୁବନେଶ୍ୱର ଯିବେ ବୋଲି। ଗୋପାଳ, ତମେ କ'ଣ ଗାଡ଼ି ତିଆରି କରିବାକୁ ଯାଉଛ ନା ଝିଅ ଦେଖିବାକୁ ଯାଉଛ ଯେ? ହଁ, ମାନେ ତମେ ଗାଡ଼ି ଦବାକୁ ଯାଉଛ ଟି ନା ଝିଅ ଦେଖିବାକୁ ଯାଉଛ?
ଝିଅ ଦେଖିବାକୁ।
କାହା ପାଇଁ?
ବୁଲିବା ପାଇଁ।
ହଁ, ସେ ଦେଖିନାହାନ୍ତି ତ, ତମେ ଦେଖିବ। ହେ ଭଗବାନ, ତମର ହେଲମେଟ ନେବନି? ତମର ହେଲମେଟ।
ଭାଇ, ଇନଷ୍ଟାଗ୍ରାମ ହେଲା ତୋର ଲାଇଟ୍ ତ କେତେ ଜୋର ଜଳୁଛି ଏମିତି ଉଠିକି।
ଆରେ କୋଉ ସେ ଆଗ ପଟା ନଣ୍ଡା ଦିଶୁଛି, ସେଇଥିପାଇଁ ମୁଁ କହୁଛି କ'ଣଟା ନଣ୍ଡା ଦିଶୁଛି। ମୁଣ୍ଡିଆ ମାରିକି ଯାଅ ସନ୍ତୋଷୀ ମା। ହଁ, ଆଜି ଗଲେ କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ, କାହିଁ ଯିବେ ଆଜି ବେକାର? ମୋର ଶୁକ୍ରବାର। ହଁ, ମାଙ୍କୁ ମୁଣ୍ଡିଆ ମାରି ଯା।
ଭାଇ ପଳେଇଲେ। ଚାଲନ୍ତୁ, ଏବେ ଖାଇଦେବି ମୁଁ, ଭୋକ ଲାଗିଲାଣି। ସମସ୍ତେ ଖାଇସାରିଲେ, ଖାଲି ସାନ ଭାଉଜର ମୋର ଅଛୁ। ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ। ପୁଅ ମୋର ଖାଉଛି, ଟିଭି ଦେଖୁଛି କି ଖାଉଛି, କ'ଣ କରୁଛି ମୁଁ ଜାଣିପାରୁନି। ଗୁଡଲି, ସରିନି ତ ଖାଇବା? କ'ଣ ଫ୍ୟାନ୍ ଲଗେଇ ସବୁ ଛାଡ଼ିଛୁ କ'ଣ? ହଁ।
ତ ଏଇଠି ଭାଉଜ ଖାଇବା ଷ୍ଟାର୍ଟ କଲାଣି, ମୁଁ ବି ଯାଉଛି ଖାଇନେବି।
ଖାଇଲୁଣି?
ଆଉ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ବୋଉ ପକୋଡ଼ି ଦେଖିଲୁ।
ରହୁଛି, ନମସ୍କାର।
ଗୁଡୁଲି ଭାତ ଖାଇନି, ପକୋଡ଼ି ଖାଇନି, ସବୁ ଛାଡ଼ିଛି। ହେଲା, ଟିଭି କି ଅନେଇ ଅନେଇ।
Audio Jungle.